ଭାରତ-ସ୍ପେନ ହକି ବିଶ୍ବକପ୍ 2-0 ଗୋଲରେ ସ୍ପେନକୁ ହରାଇଲା ଭାରତ। ବିର୍ସା ମୁଣ୍ଡାରେ ରୋହିଦାସ ରୋମାଞ୍ଚ। ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଛନ୍ତି ଅମିତ ରୋହିଦାସ, ଦ୍ୱିତୀୟ ଗୋଲ ଦେଇଛନ୍ତି ହାର୍ଦ୍ଦିକ ସିଂ। ହୋମ୍ ଟର୍ଫରେ ଗୋଲ ଦେଇଛନ୍ତି ମାଟିର ପୁଅ। 2-0 ଗୋଲରେ ବିଶ୍ୱକପ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ମ୍ୟାଚ୍ର 12ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିଥିଲେ ସୁନ୍ଦରଗଡ଼ର ପୁଅ ଅମିତ ରୋହିଦାସ ଏବଂ ଭାରତ ପ୍ରଥମ ଗୋଲ ସ୍କୋର କରିଥିଲା। ଏବଂ 26ତମ ମିନିଟ୍ରେ ଏକ ଫିଲ୍ଡ ଗୋଲ ଦେଇଥିଲେ ହାର୍ଦ୍ଦିକ ସିଂ ଏବଂ ଦୁଇଟି ଗୋଲରେ ଆଗକୁ ବଢ଼ିଥିଲା ଭାରତ ସିଧାସଳଖ ଏବଂ ପରବର୍ତ୍ତୀ ସମୟରେ ସେହି ଦୁଇଟି ଗୋଲରେ ଭାରତ ଅଟକିଥିଲା ଏବଂ ଏ ଗୋଲକୁ ମଧ୍ୟ ସୁଝେଇ ପାରିନଥିଲା ସ୍ପେନ୍। ଫଳରେ 2-0ରେ ଜିତି ନେଇଛି ଭାରତ ଏ ମ୍ୟାଚ୍କୁ ଏବଂ ଏ ମ୍ୟାଚ୍ର ସାକ୍ଷୀ ବିର୍ସା ମୁଣ୍ଡା ଷ୍ଟାଡିୟମ ଉପସ୍ଥିତ ଦର୍ଶକ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମ୍ୟାଚ୍କୁ ଦେଖିଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ମୁଁ ନେଇଯାଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରୋମାଞ୍ଚକର ମୁକାବିଲା ଥିଲା ଏବଂ ଉଦ୍ଘାଟନ ମ୍ୟାଚ୍, ଆଜିର ଉଦ୍ଘାଟନୀ ମ୍ୟାଚ୍ ଭାରତ ବିଜୟର ଅଭିଯାନ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି ରୋହିଦାସଙ୍କର ରୋମାଞ୍ଚ ଦେଖିବାକୁ ମିଳିଛି, 12ତମ ମିନିଟ୍ରେ ଗୋଲ ପେନାଲ୍ଟି କର୍ଣ୍ଣରରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ପ୍ରଥମ ମ୍ୟାଚ୍ରେ ଭାରତ ଦଳର ଦମଦାର ବିଜୟ ଏବଂ ଭାରତୀୟ ଦଳର ବିଜୟକୁ ନେଇ ଆଜି ସମଗ୍ର ଯେଉଁ ଦର୍ଶକମାନେ କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। କେତେ ଖୁସି ପ୍ରକାଶ କରୁଛନ୍ତି, କାରଣ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କର ଭାରତୀୟ ଦଳର ବିଜୟକୁ ନେଇ ସମସ୍ତେ ଉତ୍ସାହିତ। ଏବଂ ଆପଣ ଦେଖିପାରୁଥିବେ ଦର୍ଶକଙ୍କର ଖୁସି, କେତେ ପରିମାଣରେ ଖୁସି ଅଛନ୍ତି। କ'ଣ କହିବେ, ତମେ ଖେଳ ଦେଖି ଯାଇଥିଲ?
It was a very great experience as being a Rourkelite. We and very thankful for our Chief Minister Shri Naveen Patnaik ji, and every of the players were very great. And
କ'ଣ କହିବ?
We feel honored to be a citizen of Odisha since both the cities of Odisha, Bhubaneswar and Rourkela, hosted the Hockey World Cup, and it is all.
କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଆଉ thank you to ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏତେ ଭଲ କରିଛନ୍ତି, ଏଇଠି ରାଉରକେଲାରେ ଏତେ ଚେଞ୍ଜ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଆମେ ଗର୍ବିତ। ବହୁତ enjoy କରିଛୁ, କାହିଁକିନା ଆମ ଘର ପାଖରେ ରୋଷେଇ ସାରି ଦେଇକି ଆମେ ଆସିଛୁ ଦେଖିବା ପାଇଁ ବଡ଼ ଟିଭିରେ। ଇଣ୍ଡିଆ ଜିତିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଚକ୍ ଦେ ଇଣ୍ଡିଆ।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗିଲା, ଘର ପାଖରେ ବହୁତ ଖୁସି।
କ'ଣ କହିବେ?
ତାହେଲେ ଇଣ୍ଡିଆ ଜିତିବା ପାଇଁ ବହୁତ ଆମେ ଖୁସି ଅଛୁ। ବର୍ତ୍ତମାନ ଆମେ ଭିତରେ ନ ଦେଖିକି ବାହାରେ ଦେଖିଲା ପର୍ଯ୍ୟନ୍ତ ବହୁତ ଖୁସି ଅଛୁ ଆପଣ।
କ'ଣ କହିବେ ମ୍ୟାଡ଼ାମ, ଆପଣ ବି ଖେଳ ଦେଖି ଆସିଥିଲେ?
ହଁ, ଖେଳ ଦେଖିଲୁ, ବହୁତ ଖୁସି। ଆଉ ଆମର ଇଣ୍ଡିଆ ଫାଷ୍ଟର ମ୍ୟାଚରେ ଆଜି ବିଜୟ ଲାଭ କରିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ତାଙ୍କୁ କଂଗ୍ରାଚୁଲେସନ ମଧ୍ୟ ଦଉଛି।
ହଁ, ଜିତିଲା। ଆମେ ଆଶା କରୁଛୁ ଯେ ଆଗକୁ ସବୁ ମ୍ୟାଚ୍ ଜିତିବ ଇଣ୍ଡିଆ। ଇଣ୍ଡିଆ ଯେତେ ମ୍ୟାଚ୍ ଅଛି, 15 ତାରିଖରେ ଯେ ରାଉରକେଲା ଏମିତି ସେବେ ଜିତିବ।
ଭାରତ ମାତା କି! ଇଣ୍ଡିଆ ଜିତିବ, ୱାର୍ଲଡ କପ୍ ଆଣିବ, ୱାର୍ଲଡ କପ୍ ଆଣିବ, ଇଣ୍ଡିଆ ଜିତିବ।
ମ୍ୟାଚ୍ 15 ତାରିଖ ପୁଣି ଜିତିବ।
ବହୁତ ଭଲ ଦେଖିଲ ଏଇଟା।
नेक्स्ट मैच 15 तारीख वाला भी देखने आएंगे हम लोग, इंडिया वर्सेस इंग्लैंड।
ଭଲ ଲାଗିଲା, ଇଣ୍ଡିଆ ହିଁ ଜିତିବି।
बहुत बहुत मजा आया, बहुत मजा आया।
ଦେଖନ୍ତୁ, ଦର୍ଶକଙ୍କର ଉତ୍ସାହ, ଦର୍ଶକଙ୍କର ଖୁସି, ଇଣ୍ଡିଆର ବିଜୟକୁ ନେଇ ଆପଣଙ୍କର ପୁରା ଖେଳପ୍ରେମୀ ବେଶ ଉତ୍ସାହିତ ହେଇଛନ୍ତି, ଖୁସି ପ୍ରକାଶ କରୁଛନ୍ତି ଏବଂ ଯେଉଁ ଦର୍ଶକମାନେ ଷ୍ଟାଡିୟମ ପରିସରରେ ଥିଲେ, ଖେଳ ଦେଖିଥିଲେ, ସେମାନେ ଉତ୍ସାହିତ ହେଇଛନ୍ତି। ଏବଂ କ'ଣ କହିବେ, କେତେ ଖୁସି?
बहुत मजा लगा, बहुत बहुत अच्छा लगा। 1975 फिर से दोहराएंगे, वर्ल्ड कप फिर से लेकर आएंगे।
ये वर्ल्ड कप इस बार राउरकेला में ଓଡ଼ିଶା इंडिया लाएगा ही लाएगा। सर नवीन पटनायक को बहुत बहुत धन्यवाद, जो हमारे राउरकेला में इतना सुंदर स्टेडियम बनाया है और हम लोग को ये सौभाग्य मिला कि हम यहाँ पे वर्ल्ड कप देख सके।
भारत माता की जय।
नवीन पटनायक को धन्यवाद दीजिए और बहुत ईमानदार काम किया है। हम लोग को सुविधा मिल गया, सीनियर सिटीजन के लिए बहुत सुविधा भी है। आज इंडिया जीता, बहुत खुश है हम लोग, बहुत खुश है।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ। ଏ କଥା ଆଜି ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକ ସମସ୍ତେ ଗୋଟେ କଥା, କାରଣ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିଛନ୍ତି ଏବଂ ସେଇ ଯେଉଁ ସର୍ବବୃହତ ହକି ଷ୍ଟାଡିୟମରେ ଆଜି ଆପଣଙ୍କର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ହାସଲ କରିଛନ୍ତି। ମ୍ୟାଡ଼ାମ, ଆପଣ ଖେଳ ଦେଖୁଥିଲେ, କ'ଣ କହିବେ?
ଆଜି ଆମେ ସକାଳୁ ପୂଜା ଅର୍ଚ୍ଚନା କରିକି ଆସିଥିଲୁ। ଆମର ମହିଳା ବିଜେଡ଼ି ଦଳ ଗୋଟେ ଖେଳ ଦେଖୁଥିଲୁ। ବହୁତ ଖୁସି ଲାଗିଲା ଯେ ଆମେ ଲାଷ୍ଟ ମୋମେଣ୍ଟରେ ସୁଯୋଗ ପାଇକି ଆମେ ଖେଳ ଦେଖିଲୁ। ଆମର ଇଣ୍ଡିଆ ଜିତିବ ବୋଲି ଆମେ ଯେ ସକାଳେ ପ୍ରାର୍ଥନା କରିଥିଲୁ, ସେଇଟା ସଫଳ ହେଲା। ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଆଉ ଆମେ
ନିଶ୍ଚିତ ଭାବରେ ଆପଣ ଏଠି ମଧ୍ୟ ଉତ୍ସାହିତ, ଭାରତୀୟ ଦଳ ବିଜୟ ହେଇଛନ୍ତି।
ନିଶ୍ଚୟ ଆମେ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
ଆମେ ବହୁତ ଖୁସି, ବହୁତ ଉତ୍ସାହିତ।
ଆଜି ଭାରତ ଆଜି ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଜି ଯେଉଁ ଭଳିଆ ଭାରତ ଦମଦାର ପ୍ରଦର୍ଶନ କରି ଜିତିଲା, ସେଥିପାଇଁ ସୁନ୍ଦରଗଡ଼ବାସୀ ସମସ୍ତେ ଆମେ ଧନ୍ୟବାଦ ଦେବୁ ନବୀନ ବାବୁଙ୍କୁ ଯେ ଯେଉଁ ନୂଆ ଷ୍ଟାଡିୟମ ଆଜି ଆମକୁ ଉପହାର ଦେଲେ ଆଉ ସେଠି ଭାରତ ଆଜି ବିଜୟ ହେଲା, ତା ପାଇଁ ଆମେ ବହୁତ ଖୁସି।
ଆଜି ଭଳିଆ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ନବୀନ ବାବୁ। ଜୟ ଶାରଦା ଭାଇ।
ଜୟ ନବୀନ, ଜୟ ଶାରଦା ଭାଇ। ଆଜି ଏତେ ପରିମାଣରେ ଉତ୍ସାହିତ ଆମେ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ସାରା ଓଡ଼ିଶା, ଯେଉଁଟାକି ନବୀନ ବାବୁଙ୍କ ଏଇଟା ଉପହାର। ଆଉ ଯେଉଁଟାକି କୁହାଯାଏ ସୁନ୍ଦରଗଡ଼ ହେଲା ରାଉରକେଲାର ଗଡ଼, ରାଉରକେଲାର ହକିର ଗଡ଼। ଆଉ ସମସ୍ତେ ଏତେ ଉତ୍ସାହିତ, ଏତେ ଆନନ୍ଦିତ। ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିକି ରାଉରକେଲାରେ ବହୁତ ମଜା, ବହୁତ ଆନନ୍ଦ, ବହୁତ ଖୁସି। ଜୟ ନବୀନ, ଜୟ ଶାରଦା ଭାଇ, ଜୟ ବିଜେଡି।
ଦେଖନ୍ତୁ ଆଜ୍ଞା, ଇଣ୍ଟରନ୍ୟାସନାଲ ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆପଣଙ୍କର ଆଜି ଖେଳ ଦେଖୁଥିଲେ, ଭାରତ ମଧ୍ୟ ବିଜୟ ହେଇଛି।
ବିଜୟଟା ଇଣ୍ଡିଆ ହେଇଛି ଆଜି। और ମୁଁ ତ ନାଗପୁରରୁ ଆସିଛି ମ୍ୟାଚ୍ ଦେଖବା ଲାଗି। ଟିକଟଟା ପାଇନଥିଲି, ତଥାପି ଆମର ବହୁତ ସାଙ୍ଗମାନେ ଥିଲେ, ସେ କହିଲେ ନାଇଁ, ଆପଣ ଆସନ୍ତୁ, ଆମେ ଟିକଟ ଆରେଞ୍ଜମେଣ୍ଟ କରିବେ। ବାକି ସବୁ ଟିକଟ ମୁଁ ପାଇଛି ଅପ୍ ଟୁ ଫାଇନାଲ୍। 16 ଦିନ ଦେଖିବି ଏଠି।
ଆଜି ବିଜୟ ହେଲା ଇଣ୍ଡିଆ।
और ଆଜି ଇଣ୍ଡିଆ ବହୁତ ବଢ଼ିଆ ଖେଳିଲା। ଦୁଇ ଆଉ ସ୍ପେନକୁ ଆପଣ 2-0ରେ ଅଗର ହରେଇଛନ୍ତି ବୋଲେ ଭଲ ଖେଳଟା। ତାପରେ ଇଂଲଣ୍ଡକୁ ହରେଇ କରି और ଆଉ ୱେଲ୍ସକୁ ତ 6-0 ଆମେ ନିଶ୍ଚୟ ଜିତିବୁ ଭୁବନେଶ୍ୱରରେ। ତ ଆମ କ୍ରସ୍ ଓଭର ଆଉ କ୍ୱାର୍ଟର ଫାଇନାଲ୍ ପହଞ୍ଚିବାର ଚାନ୍ସେସ୍ ବହୁତ ବେଶୀ ଅଛି। Thank you.
ନିଶ୍ଚିତ ଭାବରେ ମ୍ୟାଡ଼ାମ, କ'ଣ କହିବେ, ଆପଣ ଖେଳ ଦେଖୁଥିଲେ, କେତେ ଖୁସି ଅଛନ୍ତି?
ଭାରି ଖୁସି, ଭାରି ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ମଧ୍ୟ ବେଶ ଉତ୍ସାହିତ ହେଇ ଖେଳ ଦେଖିଛନ୍ତି, କ'ଣ କହିବେ?
हाँ, मैच बहुत बढ़िया हुआ, अच्छा हुआ, इंडिया जीता भी और मैनेजमेंट भी बहुत अच्छा था। Thank you, thank you. जीतेगा, वर्ल्ड कप भी लाएगा।
ନିଶ୍ଚିତ ଭାବରେ ଏଠି ଆଉ କିଛି ଦର୍ଶକ ଅଛନ୍ତି, କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗିଲା। ରାଉରକେଲା ଖେଳ ହେଲା, ଜିତିଲା ଇଣ୍ଡିଆ ବି 2-0ରେ ଜିତିଲା। ବହୁତ ଭଲ ଲାଗିଲା ଖେଳ।
ବହୁତ ବଢ଼ିଆ ଲାଗିଲା। ରାଉରକେଲାରେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ହକିର ଅନ୍ତୁରିଶାଳ କହିଲେ ରାଉରକେଲାକୁ ବୁଝାଏ, ଆଉ ସୁନ୍ଦରଗଡ଼ କହିଲେ ହକିର ଜାଗାକୁ ବୁଝାଏ। ତେଣୁ ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ବି ଆସିକି ଆମର ପ୍ରଥମ ଖେଳରେ ଇଣ୍ଡିଆ ବି ଜିତିକି ଦେଖେଇଦେଲା କି ଆମେ ଇଣ୍ଡିଆନ୍। ଜୟ ନବୀନ, ଜୟ ଶାରଦା ଭାଇ।
ବହୁତ ଖୁସି, ଆମେ ବହୁତ ଖୁସି ଆଜି। ଯାହା ହଉ, ୱାର୍ଲଡ କପ୍ ଆଜି ହେଇପାରିଛି ଆମ ଓଡ଼ିଶା ମାଟିରେ, ତେଣୁ ଆମେ ବହୁତ ଖୁସି ଆଜି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଇଣ୍ଡିଆ ଯାହା ଜିତିଛି, ସେଥିପାଇଁ ବହୁତ ଖୁସି।